ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାଶା, ଟାର୍ଗେଟ୍ ଏସୋ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନୂଆ କ୍ଲାସ୍ ପଢ଼ିବା କ'ଣ ନା ସବଜେକ୍ଟ ରିଲେଟେଡ୍ ପଢ଼ିବା। ଇଂଲିଶ ଗ୍ରାମାରର ସବଜେକ୍ଟ କ'ଣ? ତ ସେ ସବଜେକ୍ଟ କ'ଣ ଭିତରେ ପଢ଼ିଲା ବେଳେ ଆମେ କେମିତି ଗୋଟେ ସେଣ୍ଟେନ୍ସରୁ ଗୋଟେ ସବଜେକ୍ଟ ଫାଇଣ୍ଡ ଆଉଟ୍ କରିବା, ସେଇ ବିଷୟରେ ସବୁଠାରୁ ଛୋଟଠୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସେଣ୍ଟେନ୍ସରେ କେମିତି ଆମେ ସବଜେକ୍ଟ ଫାଇଣ୍ଡ ଆଉଟ୍ କରିପାରିବା, ସେ ବିଷୟରେ ଡିସ୍କସ୍ କରିବା। ଆଉ ମୁଁ ଏଇଟା କହୁଛି, କନଫିଡେଣ୍ଟଲି ଫ୍ରେଣ୍ଡ କହୁଛି କି ତମେ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ତମକୁ ସବଜେକ୍ଟ ରିଲେଟେଡ୍ ଗୋଟିଏରୁ ବି ଗୋଟିଏ ବି ପ୍ରୋବ୍ଲେମ୍ ରହିବନି। ଆଉ ତମେ ତାପରେ ସବଜେକ୍ଟ ଫାଇଣ୍ଡ ଆଉଟ୍ କରିବାକୁ ହେଲେ ତମକୁ ଗୋଟେ ସେକେଣ୍ଡ ହିଁ ଏନଫ୍ କି ତମେ ସବଜେକ୍ଟ ଗୋଟେ ସେଣ୍ଟେନ୍ସରୁ ଫାଇଣ୍ଡ ଆଉଟ୍ କରିବ। ଆଉ ସେଇଟା ଫାଷ୍ଟ ତମକୁ ଗୋଟେ ଜିନିଷ ହେଲା କି ସବଜେକ୍ଟ କଥା ଯେତେବେଳେ ଆମର ଉଠେ, ଓକେ, ତ ସେତେବେଳେ ଗୋଟେ ଜିନିଷ ମନେ ରଖିବ, ସବଜେକ୍ଟ କେବଳ ନାଉନ୍ କି ପ୍ରନାଉନ୍ ହିଁ ଆମର ସବଜେକ୍ଟ ହେଇଥିବ। ଏଇଟା ହେଲା ଫାଷ୍ଟ। ଏଇଥିର ସବଜେକ୍ଟ ଯେତେବେଳେ ଗୋଟେ ଜିନିଷ ଉପରେ ସବଜେକ୍ଟ କିଛି ରିଲେଟେଡ୍ ଆସିଯାଉଛି, ତମେ ସେଇଠି ଆଇଡେଣ୍ଟିଫାଏ କରିବ କି ନାଉନ୍ ଆଉ ପ୍ରନାଉନ୍ ହିଁ ଇମ୍ପୋର୍ଟାଣ୍ଟ ଏଠି। ତ ମୁଁ ତମକୁ ଏକ୍ଜାମ୍ପଲରୁ ହିଁ ବୁଝଉଛି, ଥିଓରିଟିକାଲି ବୁଝେଇଲେ ହିଁ ବୁଝୁଥିବ ହିଁ ବୁଝୁଥିବ। ବଟ୍ ଯେତେବେଳେ ମୁଁ ଏଠି ତମକୁ ଲାଇଭ୍ ଦେଖେଇବି କି ଗୋଟେ ଏକ୍ଜାମ୍ପଲରୁ ମୁଁ କେମିତି ସବଜେକ୍ଟ ଫାଇଣ୍ଡ ଆଉଟ୍ କରୁଛି, ଆଉ ତା ସାଙ୍ଗରେ ପାର୍ଟ ଅଫ୍ ସ୍ପିଚ୍ ବି ଆମେ ଡିସ୍କସ୍ କରିସାରିଛେ, ଆଉ ପାର୍ଟ ଅଫ୍ ସ୍ପିଚ୍ ମୁଁ ପ୍ରତି ୱାର୍ଡଟା କ'ଣ ଆଉ କ'ଣ ପାଇଁ କାମ କରୁଛି ଡିଟେଲ୍ସରେ ପଢ଼େଇବି, ତମ ସବଜେକ୍ଟ ପାର୍ଟଟା ତମର କ୍ରିଷ୍ଟାଲ କ୍ଲିୟର ହେଇଯିବ। ତ ଫାର୍ଷ୍ଟ ଆସ ଆମେ ଦେଖିବା ଏକ୍ଜାମ୍ପଲ ଗୋଟେ। ତ ଫାର୍ଷ୍ଟ ମୁଁ ଗୋଟେ ସିମ୍ପଲ ସେଣ୍ଟେନ୍ସ ନେଉଛି, କ'ଣ ନା "A dog is barking." Okay, ତ ଫାର୍ଷ୍ଟ ମୋ କଥାରେ ଏଇଠି ବୁଝ, "A dog is barking", ଏଇଟା ଗୋଟେ ସେଣ୍ଟେନ୍ସ। ୟେସ୍, ଏଇଟା ଗୋଟେ ସେଣ୍ଟେନ୍ସ। ଫାର୍ଷ୍ଟ ଏଥିରେ ଆମେ କ'ଣ କରିବା ନା ଭର୍ବ କିଏ? ଫାର୍ଷ୍ଟ କରିକି ତମେ ଗୋଟେ ଜିନିଷ ଜାଣିଛ, ଏଇଟା ଆମର କ'ଣ ନା ଗୋଟେ ଭର୍ବ। ଏଇଟା କି କୋଉ ଟାଇପର ଭର୍ବ ନା ଏଇଟା ଗୋଟେ ଆମର ହେଲ୍ପିଂ ଭର୍ବ। ଓକେ, ବାର୍କିଂ ଗୋଟେ ଆକ୍ସନ୍ ହେଉଛି ଏଥିରେ। ତାର ବାର୍କିଂ ଯେତେବେଳେ ଗୋଟେ ଆକ୍ସନକୁ ଆମେ ରିପ୍ରେଜେଣ୍ଟ କରୁଥିବ, ସେଟା କ'ଣ ହେଇଯିବ ନା ଗୋଟେ ମେନ୍ ଭର୍ବ ହେଇଯିବ। ଓକେ, ତ ଏଇ ପାର୍ଟଟାକୁ ଟୋଟାଲି ଆମର କ'ଣ ନେଇଯାଅ, ଭର୍ବ ହିଁ ନେଇଯାଅ। ଦେନ୍ ଆଉ ଗୋଟେ ଜିନିଷ ହେଲା କି ଭର୍ବ ଯୋଉଠି ଥିବ, ସେଠି ସବଜେକ୍ଟ ଥିବ ହିଁ ଥିବ। ଏଇଟାକୁ ପୁରା ମାଇଣ୍ଡରେ ବସେଇ ଦିଅ। ସବଜେକ୍ଟ ଆଉ ଭର୍ବ ଦୁଇ ଜଣ ଦୁଇ ଜଣଙ୍କର କ'ଣ କହିଲ କି ପରିପୂରକ। ସବଜେକ୍ଟ ଥିଲେ ହିଁ ଭର୍ବ ଥିବ, ଭର୍ବ ଥିଲେ ହିଁ ସବଜେକ୍ଟ ଥିବ। ଦେନ୍ ଭର୍ବ ଯେହେତୁ ଅଛି, ଆମେ ଏଠି ସବଜେକ୍ଟ ପାଇଯିବା। ଯେତେବେଳେ ଏଇ ଚାରିଟା ୱାର୍ଡକୁ ନେଇକି ଗୋଟେ ସେଣ୍ଟେନ୍ସ ହେଇଛି, ସେଠି ଇଜ୍ ପଳେଇଲା, ବାକି ପଳେଇଲା, ବାକି କିଏ ରହିଲା? ଏ ଆଉ ଡଗ୍ ରହିଲା। ଦେନ୍ ଏ ତ ଏଇଟା ତମେ ଜାଣିଛ କ'ଣ ନା ଗୋଟେ ଆର୍ଟିକିଲ। ତାହେଲେ ଗୋଟେ ଡଗ୍ ଏଟା ଗୋଟେ କ'ଣ ହେଇଗଲା ନା ନେମିଂ ୱାର୍ଡ। ଯେହେତୁ ଏଟା ଗୋଟେ ନେମିଂ ୱାର୍ଡ, ଦେନ୍ ନାଉନ୍। ଆଉ ନା ଗୋଟେ ୱାର୍ଡ ପୂର୍ବରୁ ଆମର ଆର୍ଟିକିଲ ବସିଛି, ତାହେଲେ ବି ଏଟା ନାଉନ୍। ଏଟା ନାଉନ୍ ବୋଲି ଆଉ କିଛି ପ୍ରୋବ୍ଲେମ୍ ଅଛି କି? ଏଟା ନାଉନ୍ ହିଁ ନାଉନ୍। ଯେତେବେଳେ ମୁଁ କହିଛି କ'ଣ ଗୋଟେ ସବଜେକ୍ଟ ହିଁ ନାଉନ୍ କି ପ୍ରନାଉନ୍ ହିଁ ଗୋଟେ ସବଜେକ୍ଟ ହେଇପାରିବ, ତାହେଲେ ଆମର ଏ କେସ୍ରେ ସବଜେକ୍ଟ କିଏ ନା dog. Okay, I hope friends, ଏ ସେଣ୍ଟେନ୍ସରେ ତମକୁ ଆଉ କିଛି ପ୍ରୋବ୍ଲେମ୍ ନଥିବ। ନେକ୍ସଟ ମୁଁ ଆଉ ଟିକେ ଏମିତି ଗୋଟେ ଛୋଟ ଛୋଟରୁ କରିକି ମୁଁ ବଡ଼ ସେଣ୍ଟେନ୍ସ ପର୍ଯ୍ୟନ୍ତ ନେବି। ତାପରେ ଗୋଟେ ଦେଖ, "We shall go to the party." ଦେଖ, ଫାଷ୍ଟ କରିକି ମତେ ଏଠି ଭର୍ବ କିଏ କୁହ ନା ସଲ୍ ଆମର ହେଇଗଲା କ'ଣ ନା ହେଲ୍ପିଂ ଭର୍ବ। ଗୋ ଆମର ହେଇଗଲା କ'ଣ ଗୋଟେ ଆକ୍ସନ ରିପ୍ରେଜେଣ୍ଟ କରୁଛି, ଏଟା ହେଇଗଲା କ'ଣ ମେନ୍ ଭର୍ବ। ତାହେଲେ ଆଉ ଗୋଟେ ଜିନିଷ ଜାଣିଥିବ, to, from, on, in, under, ଏସବୁ ଜିନିଷ ଗୁଡ଼ାକ କ'ଣ ଆସେ ନା ଯେତେବେଳେ ଗୋଟେ ଜିନିଷ ଗୋଟେ ଅଲଗା ଗୋଟେ ଜିନିଷକୁ ଗୋଟେ ଜିନିଷ ସହିତ ଜଏନ୍ କରେ, ତ ସେଇଟାକୁ ଆମେ କ'ଣ କୁହାଯାଏ? ପ୍ରିପୋଜିସନ। ଯେଉଁମାନଙ୍କର ଏସବୁ ଜିନିଷ କ୍ଲିଅର ହେଇନି, ମୋ ପାର୍ଟ ଅଫ୍ ସ୍ପିଚ୍ କ୍ଲାସରେ ଯାଇକି ଦେଖିଦବ। ତ ସେଇଥିରେ ମୁଁ ଆଠଟା ଯାକ ପାର୍ଟଟାକୁ ବ୍ରିଫଲି ଡିସ୍କ୍ରାଇବ୍ କରିଛି। ତାପରେ ହିଁ ତମେ ଏ ଭିଡ଼ିଓଟା ଦେଖିଲେ ତମ ପାଇଁକି ବେହତର ହବ। ଦେଖ, ଟୁଟା ଆମର କ'ଣ ନା ପ୍ରିପୋଜିସନ। ଓକେ, ଏଥିରେ କାହାର କିଛି ଡାଉଟ୍ ଅଛି କି ନାଇଁ? ପ୍ରିପୋଜିସନ ପରେ କ'ଣ ଆସେ? ପ୍ରିପୋଜିସନ ପର ୱାର୍ଡଟା ସବୁବେଳେ କ'ଣ ହେଇଥାଏ? ପ୍ରିପୋଜିସନ ଅବଜେକ୍ଟ। ଏଇଟା କନଷ୍ଟାଣ୍ଟ ଅଲୱେଜ ହେଇଥାଏ। ଓକେ, ଦେନ୍ ପାର୍ଟି ଆମର ଆସିଗଲା କ'ଣ ଏଠି ନା ଅବଜେକ୍ଟ। ଓକେ, ତ ଦେଖ, ଗୋଟେ ଜିନିଷରେ helping verb, main verb, preposition ସବୁ ୱାର୍ଡ ଯେତେବେଳେ ପଳେଇଲା, ବାକି ଆମର କିଏ ରହିଲା ନା କେବଳ ୱିଟା ହିଁ ବାକି ରହିଗଲା। We ଆମର କ'ଣ ନା ଗୋଟେ ପ୍ରୋନାଉନ୍। ତାହେଲେ ମୁଁ କହିଛି ସବଜେକ୍ଟ ଆମର ନାଉନ୍ ହେଇପାରିବ, ନହେଲେ ପ୍ରୋନାଉନ୍ ହେଇପାରିବ। ତାହେଲେ ଏଠି ସବଜେକ୍ଟ କିଏ ନା ଉଇ। ତ ଆକ୍ଚୁଆଲି ସେ ପାର୍ଟ ଅଫ୍ ସ୍ପିଚ୍ କାହାର ନା ପ୍ରୋନାଉନ୍ର, ବଟ୍ ଏଠି କାମ କ'ଣ କରୁଛି ନା ସବଜେକ୍ଟର। ଓକେ, ତ ଏଇଟା କ୍ରିଷ୍ଟାଲ କ୍ଲିୟର ହେଇଗଲା ତମର ଫ୍ରେଣ୍ଡସ୍। ନେକ୍ସଟ ଆମେ ଏଇ ଟାଇପ୍ର ଆଉ ଗୋଟେ ବି ଏକ୍ସାମ୍ପଲ ଦେଖିବା, ଯୋଉଥିରେ କି ଯାହା ବି ତମର କିଛି ଡାଉଟ୍ ଥିବ, ସେ କ୍ୱେଶ୍ଚନ କଲା ପରେ ମେ ବି ତମର ଡାଉଟ୍ କ୍ଲିୟର ହେଇଯିବ। ଚାଲ ଦେଖିବା। ନେକ୍ସଟ ଆମର ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ସେଣ୍ଟେନ୍ସଟା କ'ଣ? A cool guy, okay, is looking here. Okay, a cool guy is looking here. First ଏଠି ଗୋଟେ ଜିନିଷ ଦେଖିଦବା, ଆମର କ'ଣ ଇଜ୍ ଆମର ହେଇଯାଉଛି କ'ଣ? ହେଲ୍ପିଂ ଭର୍ବ। ଓକେ, ତାପରେ ଲୁକିଂ ଆକ୍ସନ ରିପ୍ରେଜେଣ୍ଟ କରୁଛି, ତା ମିନ୍ସ ଏଇଟା ହେଇଗଲା କ'ଣ? Main verb. Main ଭର୍ବରେ ଗୋଟେ ଜିନିଷ ଏଠି ହିଅର ଆମର କ'ଣ? ଯେତେବେଳେ ଗୋଟେ ଭର୍ବକୁ ଯିଏ ମଡିଫାଏ କରୁଥିବ, ସିଏ ଗୋଟେ ଆଡଭର୍ବ ହେଇଥିବ, ରାଇଟ୍? ଏଠି ହିଅର ଆମର ହେଇଗଲା କ'ଣ ନା ଆଡଭର୍ବ। ଆଉ ଗୋଟେ ଜିନିଷ ଦେଖ, ଏଇଟା ଆମର ଗାଏ ଗୋଟେ କ'ଣ ଆମର ଏଇଟା ନା ନାଉନ୍, କାହିଁକି ନା ଏଇଟା ଗୋଟେ ନେମିଂ ଟାଇପର ୱାର୍ଡଟା। ତ ନାଉନ୍କୁ ଯିଏ ମଡିଫାଏ କରୁଥିବ କ'ଣ ନା ଗାଏ, କୁଲ ଗାଏ, ତ ଏଇଟା କ'ଣ ହେଇଗଲା? ଆଡଜେକ୍ଟିଭ। ଓକେ, ତାପରେ ମୁଁ ତମକୁ କହିଛି କ'ଣ, ଏଠି ଆଉ ନାଉନ୍ ପ୍ରୋନାଉନ୍ ହିଁ ଆମର ସବଜେକ୍ଟ ହେଇପାରିବ। ଏଠି ନାଉନ୍ କିଏ ହିଁ? କେବଳ ଗାଏ ହିଁ ଆମର ନାଉନ୍। ତାହେଲେ ଏଇଟା ହେଇଗଲା କ'ଣ? ଆଉ ଗୋଟେ କଥା ଦେଖ, ହିଅର ଏଠି ଆଡଭର୍ବ ହେଇଗଲା। କେମିତି ଆଡଭର୍ବ ହେଲା ତମେ ସେଇଟା ଜାଣିଗଲ, କାହିଁକି ନା ଯିଏ ଭର୍ବକୁ ମଡିଫାଏ କରୁଛି, ତାହେଲେ ଆଡଭର୍ବ ନିଜକୁ ବି ମଡିଫାଏ କରେ। ଓକେ, ଦେନ୍ ନାଉନ୍କୁ ଯିଏ ମଡିଫାଏ କରୁଛି, ସିଏ ହେଇଯାଉଛି ଆମର ଆଡଜେକ୍ଟିଭ। ଦେନ୍ ଏଠି ଗାଏ ହେଇଗଲା ଆମର କ'ଣ? ସବଜେକ୍ଟ। ଓକେ, ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚନ ବି କରିକି ଦେଖିବା, ସେଥିରେ ବି ଯଦି ଆଉ କିଛି ଡାଉଟ୍ ଥିବ ତମର କ୍ଲିୟର ହେଇଯିବ। ମୁଁ ତମକୁ କହିଛି ଷ୍ଟାର୍ଟିଂରୁ କି ସବୁ ଛୋଟରୁ ଛୋଟ ସେଣ୍ଟେନ୍ସରୁ ମୁଁ ବଡ଼ କରିକି ଆଣିବି, ଯୋଉଥିରେ କି ତମର ସବଜେକ୍ଟ ରିଲେଟେଡ୍ କିଛି ବି ଡାଉଟ୍ ନ ରହିବା ଦରକାର। ଓକେ, ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ କରିକି ଦେଖିବା। ସେ ସେଣ୍ଟେନ୍ସଟା କ'ଣ ନା dead men tell no tales. Okay, ତ ଫାର୍ଷ୍ଟ ଏଠି ଦେଖିବା, dead men tells no tales. ତାହେଲେ ଏଠି ଗୋଟେ କଥା କୁହ, ଏଥିରେ ଭର୍ବ କିଏ ଆସିବ? ତାହେଲେ ଦେଖ, ଭର୍ବ ପାଇଁକି ଆଉ ଗୋଟେ ଜିନିଷ ଜାଣିଥିବ, ଯୋଉ ୱାର୍ଡଟା ପାଞ୍ଚଟା ଯାକ ଫର୍ମକୁ ସାଟିସ୍ଫାଇ କରୁଥିବ, ସେଇଟାକୁ ଆମେ ଭର୍ବ କରିବା। ଟେଲ୍, ଟେଲ୍, ଟେଲ୍ସ। ଓକେ, ତାହେଲେ ଏଇଟା ହେଇଗଲା କ'ଣ ଆମର ନା ଭର୍ବ। ତାପରେ କୁ ନୋ ଗୋଟେ କ'ଣ ତମେ ଜାଣିଛ ନା ପ୍ରିପୋଜିସନ। ପ୍ରିପୋଜିସନ ପର ୱାର୍ଡଟା ସବୁବେଳେ କ'ଣ ହେଇଥାଏ ନା ପ୍ରିପୋଜିସନ ଅବଜେକ୍ଟ। ବାକି ରହିଗଲା ଏବେ ଡେଡ୍ ଆଉ ମେନ୍ ପାଇଁକି। ଦେଖ, ମ୍ୟାନ୍ର ପ୍ଲୁରାଲ ମେନ୍ ନା ନାହିଁ? ଗୋଟେ ୱାର୍ଡର ଯେତେବେଳେ ପ୍ଲୁରାଲ ଫର୍ମ ଆସିଯାଏ, ତାହେଲେ ସେଟା କ'ଣ ହେଇଯାଏ ନା ନାଉନ୍ ହେଇଯାଏ। ନାଉନ୍କୁ ଯିଏ ମଡିଫାଏ କରେ ମେନ୍, କେମିତିଆ ମେନ୍ ନା ଡେଡ୍ ମେନ୍, ତାହେଲେ ଯିଏ ମଡିଫାଏ କରେ ତାକୁ କ'ଣ କୁହାଯାଏ ନା ଆଡଜେକ୍ଟିଭ। ମୁଁ ତାପରେ ବି ଗୋଟେ କଥା ମୂଳରୁ ଶେଷ ଯାଏ ପର୍ଯ୍ୟନ୍ତ କହି ଆସୁଛି, ନାଉନ୍ ଆଉ ପ୍ରୋନାଉନ୍ ହିଁ ଆମର ହେଇପାରିବ କିଏ? ସବଜେକ୍ଟ। ଆଉ ଗୋଟେ ଜିନିଷ ଭାବ ଯେ କୋଉ ସେଣ୍ଟେନ୍ସର ସବଜେକ୍ଟ ନଥିବ ବୋଲିକି ହିଁ କିଛି କଥା ନାହିଁ, କାହିଁକି ନା ଭର୍ବ ଅଛି ମିନ୍ସ ସବଜେକ୍ଟ ଅଛି। ଭର୍ବ ଆଉ ସବଜେକ୍ଟ ତାଙ୍କ ଭିତରେ ବଣ୍ଡିଙ୍ଗ ଟିକେ ଅଲଗା ପ୍ରକାରର। ତ ସେଇଟା ହେଇଗଲା ଆମର କ'ଣ? ସବଜେକ୍ଟ। ଓକେ, ନେକ୍ସଟ ଆମେ ଆଉ ଗୋଟେ ସେଣ୍ଟେନ୍ସ ନେଇକି ଦେଖିବା। ସେକେଣ୍ଡ ସେଣ୍ଟେନ୍ସଟା କ'ଣ? The children in the first row received the sweets. ଦେଖ, ଏଇଠି ଆମକୁ ଗୋଟେ ଜିନିଷ ହେଲା କି ମେନ୍ ଭର୍ବ ଆମେ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେଖ, ଯୋଉ children in the first row received in the sweets, ତ ଫାର୍ଷ୍ଟ କରିକି ରିସିଭ୍, ରିସିଭ୍, ରିସିଭ୍ଡ, ତ ଇଏ ହିଁ ଭର୍ବର ପାଞ୍ଚଟା ଫର୍ମ ସାଟିସ୍ଫାଏ ୟା ପାଖରେ କରିପାରିବ। ଇଏ ହେଇଗଲା ଆମର କ'ଣ? Main verb. Next ଆମେ ଦେଖିବା, ମେନ୍ ଭର୍ବ ପାଖରେ ଆମର ରହିଗଲା କିଏ ନା ଦ ସୁଇଟ୍ସ ରହିଗଲା। ଆଉ ଗୋଟେ ଜିନିଷ ହେଲା କି ଆମକୁ ଏଠି ସବଜେକ୍ଟ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେନ୍ ରୋ ହେଲା କ'ଣ? ଦ ଫାର୍ଷ୍ଟ ଇନ୍ ଆମର ହେଇଗଲା କ'ଣ ଏଠି? ପ୍ରିପୋଜିସନ।
Okay, then preposition, the first row. Row କେମିତି ନା ଫାର୍ଷ୍ଟ ରୋ ହେଇଗଲା କ'ଣ? ଫାର୍ଷ୍ଟ ହେଇଗଲା କ'ଣ? ସରି, ଆଡଜେକ୍ଟିଭ। ରୋ ହେଇଗଲା କ'ଣ ନା ଆମର ଅବଜେକ୍ଟ। ଓକେ, ଦେନ୍ ବାକି ଆମର ରହିଗଲା କିଏ ନା ଚିଲଡ୍ରେନ୍। ଏଇଟା ହେଇଗଲା କ'ଣ ଆମର ସବଜେକ୍ଟ। ବୁଝି ହେଇଗଲା ପିଲାମାନେ? The children in the first ରୋରେ ଆମର ସବଜେକ୍ଟ ହେଇଗଲା କ'ଣ? ଚିଲଡ୍ରେନ୍ ବି ଗୋଟେ ଆମର ନାଉନ୍ ନା, ତ ସେଥିପାଇଁ କି ସବଜେକ୍ଟ ଆମର ଚିଲଡ୍ରେନ୍ ହେଇଗଲା। ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚନ କରିକି ଦେଖିବା। ଏକ୍ସାମ୍ପଲ ନେକ୍ସଟ ଗୋଟେ ଦେଖିବା। The scariest villain of all time is Gabbar. Okay, ଏବେ ଦେଖ, ତମେ ଟିକେ ଭଲସେ ଭାବ, ଏଥିରେ ସବଜେକ୍ଟ କିଏ ଆମର ହେଇପାରେ? ଭିଲିଆନ ହବ କି ଗବର ହବ କି କିଏ ହବ? ଫାର୍ଷ୍ଟ ଆମେ ଏଥିରେ କ'ଣ କରିବା? ତମକୁ କହିଛି ନା, ତମକୁ ମୁଁ କହିଛି କି ଫାର୍ଷ୍ଟ ଆମେ ଭର୍ବ ଫାଇଣ୍ଡ ଆଉଟ୍ କରିବା। ଦେଖ, ଏଥିରେ ଆଉ କିଏ ଭର୍ବ ଆମର ହେଇପାରିବ? କେହି ନାହିଁ। ତ ଇଜ୍ ଆମର ଅଛି କ'ଣ? ହେଲ୍ପିଂ ଭର୍ବ। ଯେତେବେଳେ ଆଉ ଭର୍ବ କିଛି ନାହିଁ, ହେଲ୍ପିଂ ଭର୍ବ ହିଁ ମେନ୍ ଭର୍ବର ରୋଲ୍ ପ୍ଲେ କରୁଛି, ତାହେଲେ ସେଇଟାକୁ ଆମେ କ'ଣ କୁହାଯିବ ନା ଲିଙ୍କିଂ ଭର୍ବ। ଅଲରେଡି ଏଇଟା ମୁଁ ଭିଡ଼ିଓ କରିସାରିଛି। ଯେତେବେଳେ ଲିଙ୍କିଂ ଭର୍ବ ହେଇଯିବ, ଲିଙ୍କିଂ ଭର୍ବର ସବୁବେଳେ ପରଟା କ'ଣ ଥାଏ ନା ସବଜେକ୍ଟ କମ୍ପ୍ଲିମେଣ୍ଟ ଥାଏ। ତାହେଲେ ଆମର ଗବର ଏଠି ଆସିଗଲା କ'ଣ? ଏଇଟା ଗବର ଆମର ଗୋଟେ ନାଉନ୍, କିନ୍ତୁ ଏଟା ସବଜେକ୍ଟ କମ୍ପ୍ଲିମେଣ୍ଟର ରୋଲ୍ ପ୍ଲେ କଲା। ଯେଉଁମାନଙ୍କର ଲିଙ୍କିଂ ଭର୍ବ ଆଉ ସବଜେକ୍ଟ କମ୍ପ୍ଲିମେଣ୍ଟର ଡାଉଟ୍ ଅଛି, ତ ମୋର ସବଜେକ୍ଟ କମ୍ପ୍ଲିମେଣ୍ଟ କ୍ଲାସରେ ଯାଇକି ସେଇଟା କ୍ଲିୟର କରିଦିଅ। ନହେଲେ ମୁଁ ପଢେଇ ଦେଲା ବେଳେ ତମେ ଜାଣିପାରିବନି ସବଜେକ୍ଟ କମ୍ପ୍ଲିମେଣ୍ଟ ତ କୋଉଠି ମ୍ୟାଡମ କହିନଥିଲେ, ଆସିଲା କୋଉଠି? ଓକେ, ଦେନ୍ ଆଉ ଗୋଟେ ଜିନିଷ ହେଲା କି ଏଠି ଆମେ ଲିଙ୍କିଂ ଭର୍ବ ଯେତେବେଳେ ପାଇଗଲେ, ତାହେଲେ ଆମେ ଏଟାକୁ ଗବରଟାକୁ ଆମେ ସବଜେକ୍ଟ କମ୍ପ୍ଲିମେଣ୍ଟ ନେଇଗଲେ। ଯେହେତୁ ଗବର ଗୋଟେ ଆମର ନାଉନ୍, ତ ଏଟାକୁ ଆମ ସବଜେକ୍ଟ କମ୍ପ୍ଲିମେଣ୍ଟ ହେଇଗଲା। ଦେନ୍ ଆଉ ଗୋଟେ କଥା ଦେଖିବା, ଟାଇମ୍। ଫାର୍ଷ୍ଟ ଆମେ ଦେଖିଦେବା ଏଟା ଅଫ୍। ଅଫ୍ ଆମର କ'ଣ ନା ପ୍ରିପୋଜିସନ। ପ୍ରିପୋଜିସନର ସବୁବେଳେ ପର ୱାର୍ଡଟା କ'ଣ ହେଇଥାଏ ନା ଅବଜେକ୍ଟ ହେଇଥାଏ। ଅବଜେକ୍ଟ ତାକୁ ମଡିଫାଇ କରୁଛି କିଏ ନା ଅଲ୍। ତାହେଲେ ଏଠି ହେଇଗଲା କ'ଣ ନା ଆଡଜେକ୍ଟିଭ। ତାପରେ ଦେଖ, ଦ ସ୍କେରିଏଷ୍ଟ ଭିଲିଆନ। ତ ଭିଲିଆନ ଏଠି କ'ଣ ଆମର ନାଉନ୍। ନାଉନକୁ ଯିଏ ମଡିଫାଏ କଲା ତାକୁ କ'ଣ କଲା ନା ଆଡଜେକ୍ଟିଭ। ତାହେଲେ ମୁଁ ତମକୁ କହିଛି ନାଉନ୍ କି ପ୍ରନାଉନ୍ ହିଁ ଆମର ସବଜେକ୍ଟ ହେଇପାରିବ। ତାହେଲେ ଏ କେସ୍ରେ ଆମର ସବଜେକ୍ଟ କିଏ ନା ଭିଲିଆନ। ଓକେ, ଆଦେହରେ କିଛି ଡାଉଟ୍ ରହିଲା କି? I Hope friends, ତମର ଡାଉଟ୍ ନଥିବ। ଦେନ୍ ମୁଁ ତମକୁ ଆଠାରୁ ବି ଆଉ ଟିକେ ବଡ଼ ୱାର୍ଡ, ବଡ଼ ସେଣ୍ଟେନ୍ସ ନେଇକି କରିକି ଦେଖେଇଦେବି। ୱେଟ୍, ନେକ୍ସଟ ଏକ୍ସାମ୍ପଲ ଆମର ନେଇକି କ'ଣ ଆମେ ଦେଖେଇବା? In Singapore my brother in law, okay, with his wife was present at the function. Okay, ଦେଖ, ତମେ ଫାର୍ଷ୍ଟ ଏଟା ଭାବ କି ଭର୍ବ କିଏ ଏଠି। ଭର୍ବ ଆମର ହବ କିଏ? In Singapore, my brother-in-law with his wife was present at bus. Was ଆମର ଅଛି, ଆଉ କିଛି ଏଥିରେ ଭର୍ବ ଅଛି କି? ତାହେଲେ was ଆମର କ'ଣ ନା ହେଲ୍ପିଂ ଭର୍ବ। କିନ୍ତୁ ଏଠି ଯଦି ଅଲଗା କିଛି ଭର୍ବ ନାହିଁ, ତ ସେଥିପାଇଁ କି ହେଲ୍ପିଂ ଭର୍ବଟା ଆମର ଏଠି କ'ଣ କରୁଛି ନା ମେନ୍ ଭର୍ବର ରୋଲ୍ ପ୍ଲେ କରୁଛି। ଯେତେବେଳେ ହେଲ୍ପିଂ ଭର୍ବଟା ମେନ୍ ଭର୍ବର ରୋଲ୍ ପ୍ଲେ କରେ, ସେଟାକୁ ଆମେ କ'ଣ କୁହାଯାଏ ନା ଲିଙ୍କିଂ ଭର୍ବ। ଦେନ୍ ଲିଙ୍କିଂ ଭର୍ବ ଯେତେବେଳେ ହେଇଯାଏ, ଲିଙ୍କିଂ ଭର୍ବର ପର ୱାର୍ଡଟା ଆମର କ'ଣ ଥାଏ ନା ସବଜେକ୍ଟ କମ୍ପ୍ଲିମେଣ୍ଟ ଥାଏ। ଓକେ, ଦେନ୍ ଯେତେବେଳେ ସବଜେକ୍ଟ କମ୍ପ୍ଲିମେଣ୍ଟ ପାଇଗଲେ, ଆଟ୍ କ'ଣ ତମେ ଇଂଲିଶ ଲାଙ୍ଗୁଏଜରେ ଜାଣିଛ ନା ପ୍ରିପୋଜିସନ। ଆଉ ପ୍ରିପୋଜିସନର ପର ୱାର୍ଡଟା ସବୁବେଳେ କ'ଣ ଥାଏ ନା ପ୍ରିପୋଜିସନର ପର ୱାର୍ଡଟା ସବୁବେଳେ ଅବଜେକ୍ଟ ଥାଏ। ଓକେ, ଦେନ୍ ନେକ୍ସଟ ଦେଖ, ଏତିକ ୱାଜ୍ ପରଠାରୁ ସବୁ ଜିନିଷ ତ ଆମେ ପାଇଗଲେ। ଏବେ ଦେଖ, ୱିଥ୍। ୱିଥ୍ ଆମର କ'ଣ ନା ଗୋଟେ ପ୍ରିପୋଜିସନ। ବଟ୍ ପ୍ରିପୋଜିସନରେ ୱିଥ୍ his wife, କାହାର? His wife. ତାହେଲେ his ଆମର କ'ଣ ହେଇଗଲା ନା ମଡିଫାଇ କରୁଛି, ଆଡଜେକ୍ଟିଭ ହେଇଗଲା। ୱାଇଫ କ'ଣ ଆମର ହେଇଗଲା? କହିଛି ପ୍ରିପୋଜିସନ ପରଟା ସବୁବେଳେ କ'ଣ ହେଇଥାଏ ନା ଅବଜେକ୍ଟ। ଏତିକ ସରିଗଲା ପରେ in Singapore, in Singapore, in ହେଲା ଆମର କ'ଣ? ପ୍ରିପୋଜିସନ। ଏଟା ବି ଗୋଟେ ନାଉନ୍ ହେଇଛି, ଆମେ ଆକୁ ବି ଭାବିପାର, ବଟ୍ ଏଟା ଇନ୍ ଅଛି ଗୋଟେ ପ୍ରିପୋଜିସନ। ପ୍ରିପୋଜିସନ ପରଟା ସବୁବେଳେ କ'ଣ ନା ଅବଜେକ୍ଟ। ଦେନ୍ ରହିଲା ମାଇ। ମାଇ କ'ଣ? ମୋ ବ୍ରଦର ଇନ୍ ଲ। ଦେନ୍ ମାଇ ଆମର କ'ଣ କରୁଛି? ତାକୁ ମଡିଫାଇ କରୁଛି। ବ୍ରଦର ଇନ୍ ଲ କ'ଣ ନା ନାଉନ୍ ଏଠି। ତାପରେ ନାଉନ୍କୁ ଯିଏ ମଡିଫାଇ କ'ଣ କରାଯାଏ ତାକୁ, ମାଇକୁ, ଏଠି ହେଇଗଲା ସେ କ'ଣ? ଆଡଜେକ୍ଟିଭ। ତାହେଲେ ବ୍ରଦର ଇନ୍ ଲ ହେଇଗଲା ଆମର କିଏ ନା ସବଜେକ୍ଟ। ଏଠି କିଏ ହେଇଗଲା ନା ବ୍ରଦର ଇନ୍ ଲ। ବୁଝିହେଲା? ଦେଖ, ଏଠି କନଫ୍ୟୁଜନ, ସିଙ୍ଗାପୁର ବି ଗୋଟେ ନାଉନ୍, ବ୍ରଦର ଇନ୍ ଲ ବି, ଯଦି ଆମେ ଏମିତି ଓଭରାଲି ଦେଖିବା, ୱାଇଫ ବି ଗୋଟେ ନାଉନ୍। ତ ଆମେ ଦେଖିଥାନ୍ତେ ଯଦି ନାଉନ୍ ବହୁତ ଆମର ବାହାରୁଛି, ତାପରକୁ ସେଇଠୁ ମାଇ, ତ ଏମିତି ଜିନିଷ ଗୁଡାକ ଦେଖିଥିଲେ ତମେ କନଫ୍ୟୁଜ ହେଇଥାନ୍ତ। କିନ୍ତୁ ତମେ ଯଦି ଏମିତି ତାକୁ ମନେ ରଖିକି ସବୁ ଜିନିଷକୁ ପ୍ରାକ୍ଟିସ କରି କରିକା ଦେଖିବ, ତାହେଲେ ତମକୁ ଇଜିଲି ସବଜେକ୍ଟ ଫାଇଣ୍ଡ ଆଉଟ୍ ହେଇଯିବ। ନେକ୍ସଟ ମୁଁ ଆଉ ଗୋଟେ କ୍ୱେଶ୍ଚନ ଦେଖ, ତମକୁ ସେଣ୍ଟେନ୍ସ ଦେଖାଉଛି ଆଉ ସେଥିରେ ଆମେ ଆସ କେମିତି ସବଜେକ୍ଟ ଫାଇଣ୍ଡ ଆଉଟ୍ ହଉଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମର ଏଇଆ ଯେ the students from the classroom at the end of the hall were very noisy. Okay, first ସେଣ୍ଟେନ୍ସଟାକୁ ପଢ଼। ଯଦି ନ ପଢ଼ି ବୁଝିପାରୁଛ, ପୁଣି ଥରେ ପଢ଼। ଏଥିରେ ଫାଷ୍ଟ ମୁଁ ତମକୁ କ'ଣ କହିଛି? ଫାଷ୍ଟ ଆମେ ଭର୍ବକୁ ଖୋଜିବା। ଦେଖ, the students from the classroom at the end of the hall were. ବାସ୍, ଆମର ଏଟା କ'ଣ? ୱେୟାରଟା ଆମର ହେଲ୍ପିଂ ଭର୍ବ। କିନ୍ତୁ ଏଠି ଆଉ କିଛି ଭର୍ବ ଅଛି କି ନାହିଁ। ତାହେଲେ ଇଏ କ'ଣ କଲା ନା ମେନ୍ ଭର୍ବର ରୋଲ୍ ପ୍ଲେ କଲା। ଯେତେବେଳେ ହେଲ୍ପିଂ ଭର୍ବ ମେନ୍ ଭର୍ବର ରୋଲ୍ ପ୍ଲେ କରେ, ତାହେଲେ ସେଟା ଆମକୁ କ'ଣ ହେଇଯାଏ ନା ଲିଙ୍କିଂ ଭର୍ବ ହେଇଯାଏ। ଆଉ ଗୋଟେ କଥା କହିଛି, ଲିଙ୍କିଂ ଭର୍ବର ପର ୱାର୍ଡଟାକୁ ଆମେ କ'ଣ କୁହାଯାଏ ନା ସବଜେକ୍ଟ କମ୍ପ୍ଲିମେଣ୍ଟ କୁହାଯାଏ। ଓକେ, ତାକୁ ଯିଏ କମ୍ପ୍ଲିମେଣ୍ଟ ସବ, ତାକୁ ଯିଏ ମଡିଫାଏ କରୁଛି, ଯିଏ ମଡିଫାଏ କାମ କରେ, ତାକୁ କ'ଣ କୁହାଯାଏ ନା ଆଡଜେକ୍ଟିଭ କୁହାଯାଏ। ଓକେ, ଆଉ ଗୋଟେ ଜିନିଷ ଆସିଗଲା ଅଫ୍। ଅଫ୍ ଆମର କ'ଣ ଏଠି ହେଇଗଲା ନା ପ୍ରିପୋଜିସନ। ପ୍ରିପୋଜିସନ ପରଟାକୁ କ'ଣ କୁହାଯାଏ ନା ପ୍ରିପୋଜିସନ ଅବଜେକ୍ଟ। ଓକେ, ଦେନ୍ ଆଉ ଗୋଟେ ଜିନିଷ ହେଲା ଆଟ୍ ଆମର ଏଠି କ'ଣ ରହିଗଲା ନା ପ୍ରିପୋଜିସନ। ତାହେଲେ ଏଣ୍ଡ ହେଇଗଲା କ'ଣ ନା ଅବଜେକ୍ଟ। ଏ ସବୁ ନାଉନ୍, କିନ୍ତୁ ଯେହେତୁ ତା ପୂର୍ବରୁ ଗୋଟେ ଗୋଟେ ପ୍ରିପୋଜିସନ ରହିଯାଇଛି, ତାହେଲେ ସେମାନେ ଗୋଟେ ଗୋଟେ ଅବଜେକ୍ଟ ହେଇଯାଉଛନ୍ତି। ଦେଖ, ଏଠି ଫ୍ରମ୍। ଫ୍ରମ୍ ଗୋଟେ ଆମର କ'ଣ ନା ପ୍ରିପୋଜିସନ। ଯଦି ଫ୍ରମ୍ ଆମର ପ୍ରିପୋଜିସନ ହେଇଗଲା, ତାହେଲେ କ୍ଲାସରୁମଟା କ'ଣ ହେଇଯିବ? ଅବଭିୟସଲି ଅବଜେକ୍ଟ। ତାହେଲେ କିଛି ଆଉ ନାହିଁ, ବାକି ରହିଗଲା କିଏ ନା ଷ୍ଟୁଡେଣ୍ଟସ୍। ତ ଗୋଟେ ସେଣ୍ଟେନ୍ସରେ ଯଦି ଏସ୍ କି ଇଏସ୍ ଲାଗିଯାଏ, ତାହେଲେ ସେଟା ଗୋଟେ ନାଉନ୍ ହେଇଯାଏ। ଷ୍ଟୁଡେଣ୍ଟ ଯଦି ଆମର ନାଉନ୍ ହେଇଗଲା, ତାହେଲେ ଏଠି ସବଜେକ୍ଟରେ କିଏ ଆସିଗଲା ନା students. Okay, I hope friends, ତମର ଏତିକି ପର୍ଯ୍ୟନ୍ତ କିଛି ଆଉ ଡାଉଟ୍ ନଥିବ, ସବୁତକ କ୍ଲିୟର ହେଇଯାଇଥିବ। ବଟ୍ ଏଇଠି ଗୋଟେ ଆସିଗଲା ଆମକୁ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟାକୁ ତମକୁ ମାଇଣ୍ଡଫୁଲି ଦେଖିବାକୁ ପଡ଼ିବ। ଆଉ ଏଇଟା ଯଦି ସ୍କିପ୍ କରିଦେଲ, ତାହେଲେ ତମ କନଫ୍ୟୁଜନ ହିଁ କେବେ ସବଜେକ୍ଟରେ ସରିବନି। ବାସ୍, ୱେଟ୍ କର। ଦେଖ ଏକ୍ସାମ୍ପଲ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। Bring a glass of water. Okay, ଏଇଥିରେ ଆମେ କ'ଣ କରିବା ନା ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବା। Bring a glass of water. ତାହେଲେ bring, bring, brings, main verb ଆସିଗଲା। ତାପରକୁ କ'ଣ ହେଇଗଲା? ଅଫ୍ ଆମର ହେଇଗଲା କ'ଣ ନା ପ୍ରିପୋଜିସନ। ପ୍ରିପୋଜିସନର ପରଟା ସବୁବେଳେ କ'ଣ? ଅବଜେକ୍ଟ। ତାହେଲେ କ'ଣ ତମେ ଭାବୁଛ ଫ୍ରେଣ୍ଡସ୍, ଗ୍ଲାସ୍ ଆମର ସବଜେକ୍ଟ? ନାହିଁ, ଗ୍ଲାସ୍ ବି ଆମର ଗୋଟେ କ'ଣ? ଅବଜେକ୍ଟ। ତାହେଲେ ଗୋଟେ କଥା କୁହ ତମେ ତାକୁ, ମୁଁ କହିଛି କ'ଣ ନା ଭର୍ବ ଅଛି ତ ସବଜେକ୍ଟ କମ୍ପଲସରି ଅଛି।
ଅଛି, କିନ୍ତୁ ଏ କେସ୍ରେ ଆମର ମିଷ୍ଟର ଇଣ୍ଡିଆ ହେଉଛି ଆମର ସବଜେକ୍ଟ। କ'ଣ ନା ଇନଭିଜିବଲ ହେଇକି ଅଛି। କ'ଣ? Bring a glass of water. ଗୋଟେ ଗ୍ଲାସ୍ ଅଫ୍ ୱାଟର ଦିଅ। କାହାକୁ ତ ଗୋଟେ ମାଗିଲା, ଯାହାକୁ ମାଗିଲା, ତମକୁ ମାଗିଲା, ତାହେଲେ ତମେ ଗୋଟେ କ'ଣ? You pronoun. ତାହେଲେ ଏ କେସ୍ରେ ଆମର ହେଇଗଲା ସବଜେକ୍ଟ କ'ଣ? You, okay. ତାହେଲେ ଏଇଟାକୁ କ'ଣ କୁହାଯାଏ ନା ଅଣ୍ଡରଷ୍ଟୁଡ। ତମକୁ ଏଇଟା ବୁଝିବାର ଅଛି। ସେ ଖାଲି ତ ପାଣି କାହାକୁ ତ ଗୋଟେ ମାଗିଥିବ, ରୀତା, ସୀତା, ଗୀତା। ଯଦି ମାଗିଲା ସେମାନଙ୍କୁ, ତାହେଲେ ସେମାନେ ନେମିଂ ୱାର୍ଡ ଗୋଟେ ଗୋଟେ ନାଉନ୍। ଆଉ ଯଦି ନାଇଁ, ତୁମକୁ, ତାକୁ କି ଯାହାକୁ ବି ମାଗିଲା, ସେଟା ଗୋଟେ ପ୍ରୋନାଉନ୍। ତାହେଲେ ଏଠି ସବଜେକ୍ଟ ହେଉଛି କ'ଣ ନା ଅଣ୍ଡରଷ୍ଟୁଡ, you. ଦେଖ, ନେକ୍ସଟ ଆଉ ଗୋଟେ ମୁଁ ତମକୁ ଏକ୍ସାମ୍ପଲ କରିକି ଦେଖାଉଛି। Shut the door. Then shut ହେଇଗଲା ଆମର କ'ଣ ନା ଭର୍ବ, ଡୋର ହେଇଗଲା କ'ଣ ନା ଅବଜେକ୍ଟ। ତାହେଲେ ତ ସରିଗଲା। ଆଉ କି ଇଏ ତ ଗୋଟେ ଆର୍ଟିକଲ ଫର୍ମ ହେଇ ଆସିଗଲା। ତାହେଲେ ଏଠି ସବଜେକ୍ଟ କିଏ ରହିଲା? Shut the door, door close କର। ତ ଜଣକୁ ତ ସେ କହିଲା, ସିଏ ତା ରୁମରେ ଆଇଦର ତା ଫ୍ରେଣ୍ଡସ୍ ତାଙ୍କୁ କହିଥିବ କି "Shut the door, hey you, shut the door." ତ ଜଣକୁ ତ ହେଲେ କହିଥିବ। ସେଇ ଯୋଉ ଜଣକୁ ଆମେ ବୁଝିବା, ଯୋଉ ଇନଭିଜିବଲ ପର୍ସନ, ସିଏ ହିଁ ହେଉଛି ଆମର କ'ଣ? ଦେନ୍ ସବଜେକ୍ଟ is you. ଏଇଟା କ'ଣ କୁହାଯାଏ? ଅଣ୍ଡରଷ୍ଟୁଡ। I Hope friends, ତମମାନଙ୍କର ସବଜେକ୍ଟ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ନଥିବ। ଯଦି ବି କିଛି ପ୍ରୋବ୍ଲେମ୍ ଥିବ, ତମେ ମୋତେ ସେଇଟା କମେଣ୍ଟ ସେକ୍ସନରେ ପ୍ଲିଜ୍ କହିବ। ମୁଁ ତା ପାଇଁକି କିଛି ନୂଆ ଟ୍ରିକ୍ ସହିତ ତମକୁ ଆଉ ଟିକେ ସିମ୍ପ୍ଲିଫାଇ କରିବାକୁ ଟ୍ରାଏ କରିବି। ବଟ୍ I Hope friends, ଏତିକି ତ ତମମାନଙ୍କୁ ଲାଗୁଛି ମୋର କ୍ଲିଅର ହେଇଯାଇଥିବ ସବଜେକ୍ଟ ରିଲେଟେଡ୍। ଆଉ ଯଦି ତମକୁ ମୋ ଭିଡ଼ିଓଟା ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଏଥିପାଇଁ କି ସବସ୍କ୍ରାଇବ୍ କରିବାକୁ କହୁଛି କି ମୋତେ ଗୋଟେ ଫିଲ୍ ହବ କି ତମମାନଙ୍କର ସପୋର୍ଟ ମୋ ସାଙ୍ଗରେ ଅଛି, ତ ଯୋଉଟାକି ମୋତେ ଗୋଟେ ହୋପ୍ ମୋତେ ଇନକ୍ରିଜ୍ କରେଇବ ମୋର। Thank you friends for watching. Tata, bye bye.